ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ସ୍ମୃତି ମନ୍ଧାନାଙ୍କୁ ଧୋକା ଦେଲେ କି ପ୍ରେମିକରୁ ଭାବି ସ୍ୱାମୀ ପାଲଟିଥିବା ପଲାଶ? ତେବେ ଏ ଖବର ଏବେ ଚର୍ଚ୍ଚାରେ ରହିଛି, କାହିଁକିନା ବାହାଘର ହେବାକୁ ଥିଲା, କିଛି ଘଣ୍ଟା ପୂର୍ବରୁ ବାହାଘର ସ୍ଥଗିତ ରହିଲା, କାହିଁକିନା ସ୍ମୃତିଙ୍କ ବାପାଙ୍କର ଦେହ ହଠାତ୍ ଖରାପ ହେଲା, ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିଲା, ଯେଉଁଥିପାଇଁ ବାହାଘର ସ୍ଥଗିତ ରହିଲା। ଆଉ ତାପରେ ଏ ଚର୍ଚ୍ଚା ଆସିଛି ଯେ ତାଙ୍କ ପ୍ରେମିକ, ଯିଏକି ତାଙ୍କର ସ୍ୱାମୀ ହେବାକୁ ଯାଉଥିଲେ, ସେ ତାଙ୍କୁ ଧୋକା ଦେଉଥିଲେ। ତେବେ କିଭଳି ସେ ଧୋକା ଦେଉଥିଲେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଯେ ଏମିତି କିଛି ଖବର ବର୍ତ୍ତମାନ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି ଯେ ସ୍ମୃତି ମନ୍ଧାନାଙ୍କ ଭାବି ସ୍ୱାମୀ ପଲାଶ ଜଣେ ଯୁବତୀଙ୍କ ସହ ପର୍ସନାଲ ଚାଟ୍ କରୁଥିଲେ, ଯେଉଁଟାକି ତାଙ୍କର ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସେ ଭାଇରାଲ ହେଉଛି। ସେଇ ଚାଟ୍ଟି, ସେ ପର୍ସନାଲ ଚାଟ୍ଟି ଏବେ ଭାଇରାଲ ହେଉଛି, ଯାହାକୁ ନେଇ ଏତେ ସବୁ ସମସ୍ୟା ଠିଆ ହୋଇଛି। ତେବେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଧାନା ଏବଂ ଚଳଚ୍ଚିତ୍ର ନିର୍ମାତା ତଥା ସଙ୍ଗୀତକାର ପଳାଶ ମୁଛଲଙ୍କ ବିବାହ ବର୍ତ୍ତମାନ ବିବାଦର ରୂପ ନେଇଛି। ନଭେମ୍ବର 23 ତାରିଖରେ ସାଙ୍ଗଲିରେ ହେବାକୁ ଥିବା ଏହି ବିବାହ ପରିବାର ପକ୍ଷରୁ ସ୍ଥଗିତ ରଖାଯାଇଥିଲା। ଜାତୀୟ ଗଣମାଧ୍ୟମରେ ସୂଚନା ଦିଆଯାଇଥିଲା ଯେ ସ୍ମୃତିଙ୍କ ପିତା ଶ୍ରୀନିବାସ ମନ୍ଧାନାଙ୍କ ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ବିବାହକୁ ଘୁଞ୍ଚାଇ ଦିଆଯାଇଛି। ଶରୀରରେ ହୃଦଘାତର ଲକ୍ଷଣ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସ୍ମୃତିଙ୍କ ପିତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିଥିଲା, ଯେଉଁଥିପାଇଁ କି ବାହାଘର ସ୍ଥଗିତ ରଖାଗଲା। ପରବର୍ତ୍ତୀ ସମୟରେ ବାପାଙ୍କ ପରେ ପରେ ପଲାଶଙ୍କ ଦେହ ବି ଖରାପ ହୋଇଥିଲା, ତାଙ୍କୁ ବି ମେଡିକାଲ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ଘଟଣା ଏବେ ନୂଆ ମୋଡ଼ ନେଇଛି, ଯାହା ଦେଖିବାକୁ ମିଳୁଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୋସିଆଲ ମିଡିଆରେ ନୂତନ ବିବାଦ ଦେଖାଦେଇଛି ଏହି ଘଟଣାକୁ ନେଇ। ବିବାହ ବାତିଲ ହେବାର ଘୋଷଣା ପରେ ପଳାଶଙ୍କ ବିରୋଧରେ ସୋସିଆଲ ମିଡିଆରେ ଠକେଇ ଅଭିଯୋଗ ଲଗାଯାଇଛି, ଯାହା ବର୍ତ୍ତମାନ ଏହି ପ୍ରସଙ୍ଗକୁ ଆହୁରି ଗମ୍ଭୀର କରିଛି। ତେବେ ମଙ୍ଗଳବାର ଇଣ୍ଟରନେଟ୍ରେ ଜଣେ ଯୁବତୀ ଏବଂ ପଳାଶଙ୍କ ଚାଟ୍ର ସ୍କ୍ରିନସଟ୍ ଘୁରି ବୁଲୁଛି। ଏହି ସ୍କ୍ରିନସଟ୍ ଗୁଡ଼ିକ ପ୍ରଥମେ ମ୍ୟାରି ଡି କୋଷ୍ଟା ନାମକ ଜଣେ ଇନଷ୍ଟାଗ୍ରାମ ୟୁଜର ସେୟାର କରିଥିଲେ ଏବଂ ପରେ ରେଡିଟ୍ରେ ଭାଇରାଲ ହୋଇଥିଲା। ଯେଉଁ ଆକାଉଣ୍ଟରୁ ଏହି ପୋଷ୍ଟ ଗୁଡ଼ିକ କରାଯାଇଛି, ତାହା ଏବେ ନିଷ୍କ୍ରିୟ ହୋଇଯାଇଛି। ଏସବୁ ଚାଟ୍ ମେ 2025ର ବୋଲି କୁହାଯାଉଛି। ଏଥିରେ ପଲାଶ ମୁଛଲ ଉକ୍ତ ଯେଉଁ ଯୁବତୀଙ୍କୁ ସୁଇମିଂ ପାଇଁ ନିମନ୍ତ୍ରଣ କରୁଥିଲେ। ପଲାଶ ମୁଛଲ ଉକ୍ତ ଯୁବତୀ, ଯେଉଁ ଯୁବତୀଙ୍କ ସହିତ ସେ ଚାଟ୍ କରୁଥିଲେ, ଯାହାର ସ୍କ୍ରିନସଟ୍ ଭାଇରାଲ ହେଉଛି, ସେଥିରେ ସେ ଯେଉଁ ସ୍କ୍ରିନସଟ୍ ରହିଛି, ଯେଉଁ ଚାଟ୍ ରହିଛି, ସେଥିରେ ସେ ଯୁବତୀଙ୍କୁ ସୁଇମିଂ ପାଇଁ ନିମନ୍ତ୍ରଣ କରୁଥିବାର ଦେଖାଯାଉଛି। ଯେତେବେଳେ ଯୁବତୀ ତାଙ୍କୁ ସ୍ମୃତି ମନ୍ଧାନାଙ୍କ ସହ ପ୍ରେମ ସମ୍ପର୍କ ବିଷୟରେ ପଚାରୁଛନ୍ତି, ପଲାଶ ଏହାକୁ ଏଡ଼ାଇ ଦେଉଛନ୍ତି ଏବଂ ସାକ୍ଷାତ କରିବା ପାଇଁ, ବାରମ୍ବାର ସାକ୍ଷାତ କରିବା ପାଇଁ ଜିଦ୍ ମଧ୍ୟ କରୁଛନ୍ତି। ଏଭଳି କିଛି ଯେଉଁ ସ୍କ୍ରିନସଟ୍ ରହିଛି, ଯେଉଁ ଚାଟ୍ର, ଇଏ ଭାଇରାଲ ହେଉଛି। ଏ ସ୍କ୍ରିନସଟ୍ ଭାଇରାଲ ହେବା ପରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ୟୁଜର୍ସ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। କିଛି କିଛି ୟୁଜର୍ସ ଏନେଇ ରାଗ ପ୍ରତିକ୍ରିୟା ଦେଉଛନ୍ତି, ଆଉ କିଛି ଲୋକ ଏହାର ସତ୍ୟତା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଯାଞ୍ଚ ହେବା ଦରକାର, ଇଏ ସତ୍ୟତା ଦେହରେ ରହିଛି କି ନା ନାହିଁ, ଏ ଯେଉଁ ଚାଟ୍ ଗୁଡ଼ିକ ଭାଇରାଲ ହେଉଛି, ଏ ଯେଉଁ ସ୍କ୍ରିନସଟ୍ ଗୁଡ଼ିକ ଭାଇରାଲ ହେଉଛି, ଏଥିରେ କେତେ ସତ୍ୟତା ରହିଛି ତା ମଧ୍ୟ ଯାଞ୍ଚ ହେବା ଆବଶ୍ୟକ, କାହିଁକିନା ବର୍ତ୍ତମାନ ଏଆଇ ଯୁଗ, ସବୁକିଛି ଏଆଇରେ ମଧ୍ୟ ହେଇପାରେ। କିଛି ୟୁଜର ୟାକୁ ମଧ୍ୟ ଦାବି କରୁଛନ୍ତି ଯେ ଇଏ ଭୁଲ ମଧ୍ୟ ହୋଇପାରେ, ୟାକୁ ତଦନ୍ତ କରାଯାଉ, ଏହାର ଯାଞ୍ଚ କରାଯାଉ। ସେପଟେ ସ୍ମୃତି ସୋସିଆଲ ମିଡ଼ିଆରୁ ନିଜର ସବୁ ଫଟୋକୁ ହଟେଇ ଦେଇଛନ୍ତି। ସେ ହଳଦୀ ରସମର ହଉ, ମେହେନ୍ଦି ରସମର ହଉ, ସଙ୍ଗୀତ କାର୍ଯ୍ୟକ୍ରମର ଯେଉଁ ସବୁ ଫଟୋ ଭିଡ଼ିଓ ସେ ପୋଷ୍ଟ କରିଥିଲେ, ସେ ସବୁକୁ ହଟାଇ ଦେଇଛନ୍ତି ଏ ବାହାଘର ସ୍ଥଗିତ ରହିବା ପରେ। ବିବାହ ସ୍ଥଗିତ ରହିବା ପରେ ସ୍ମୃତି କାହିଁକି ଏଭଳି କଲେ, ତାକୁ ନେଇ ମଧ୍ୟ ଗୋଟେ ଭିନ୍ନ ଚର୍ଚ୍ଚା ହେବାରେ ଲାଗିଛି ଯେ ୟା ପଛରେ ପ୍ରକୃତରେ କାରଣ କ'ଣ, କାହିଁକି ସ୍ମୃତି ଫଟୋ ଗୁଡ଼ିକ ଡିଲିଟ୍ କଲେ। ତ ଏ ସବୁକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜାରି ରହିଛି। ସ୍ମୃତି ମନ୍ଧାନା ଯେତେବେଳେ ତାଙ୍କର ବିବାହ ସ୍ଥିର କରାଗଲା ଏବଂ ସବୁ କାର୍ଯ୍ୟକ୍ରମର ସେ ଫଟୋ ମଧ୍ୟ ସେୟାର କରନ୍ତି, ସମସ୍ତ କାର୍ଯ୍ୟକ୍ରମର ତାଙ୍କର ଫଟୋକୁ ସେ ସୋସିଆଲ ମିଡ଼ିଆରେ ସେୟାର କରନ୍ତି। ଏମିତିକି ଭାରତୀୟ କ୍ରିକେଟର ଜେମିମା ରୋଡ୍ରିଗ୍ସ ମଧ୍ୟ ବିବାହର ଅନେକ ଫଟୋ ଓ ଭିଡ଼ିଓ ପୋଷ୍ଟ କରିଥିଲେ। ଏବେ ଜେମିମା ମଧ୍ୟ ସେ ଫଟୋ ଆଉ ପୋଷ୍ଟ ଗୁଡ଼ିକୁ ସବୁ ହଟେଇ ଦେଇଛନ୍ତି। ତେବେ ଯେଉଁ ଚର୍ଚ୍ଚା ହେଉଛି ଯେ ଏ ବିବାହ ସ୍ଥଗିତ ରହିବା ପଛର କାରଣ ପ୍ରକୃତରେ ସ୍ମୃତିଙ୍କ ବାପାଙ୍କ ଦେହ ଖରାପ ଏବଂ ତାଙ୍କର ଯେ ଭାବି ସ୍ୱାମୀ ହେବାକୁ ଯାଉଥିଲେ, ତାଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ଦେହ ଖରାପ ହେଲା ବୋଲି କୁହାଗଲା।
ପଲାଶଙ୍କର ମଧ୍ୟ ଦେହ ଖରାପ ହେଲା ବୋଲି କୁହାଗଲା, ତାଙ୍କୁ ବି ହସ୍ପିଟାଲ ନିଆଗଲା, ସେଥିପାଇଁ ଏ ସ୍ଥଗିତ ରଖାଗଲା ନା ୟା ପଛରେ ଆଉ କିଛି କାରଣ? ଯେଉଁ ପଲାଶଙ୍କର ଯେଉଁ ଚାଟିଂ ଗୁଡ଼ିକ ଭାଇରାଲ ହେଉଛି ଜଣେ ଯୁବତୀଙ୍କ ସହିତ, ସେ ଚାଟିଂକୁ ନେଇ କିଛି ଗଡ଼ବଡ଼ି ହେଇଛି କି? ସେ ଚାଟିଂକୁ ନେଇ ଏ ବିବାହ ସ୍ଥଗିତ ରହିଛି କି? ଏସବୁ ଚର୍ଚ୍ଚା ହେଉଛି। କାହିଁକି ନା ଯେତେବେଳେ ସବୁ ବିବାହର କାର୍ଯ୍ୟକ୍ରମ, ଯେତେବେଳେ ହଳଦୀ, ମେହେନ୍ଦି, ସଙ୍ଗୀତ ଏସବୁର ଫଟୋ ଭିଡ଼ିଓ ସ୍ମୃତି ସେୟାର କରୁଥିଲେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ, ପରବର୍ତ୍ତୀ ସମୟରେ ଏସବୁକୁ କାହିଁକି ଡିଲିଟ୍ କଲେ? ଯେତେବେଳେ ବାହାଘର ସ୍ଥଗିତ ରଖାଗଲା, ଏସବୁକୁ କାହିଁକି ସେ ଡିଲିଟ୍ କଲେ ବା ହଟେଇ ଦେଲେ? ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ପ୍ରକୃତରେ ୟା ପଛରେ କ'ଣ ରହିଛି। ସ୍ମୃତିଙ୍କୁ ଧୋକା ଦେଉଥିଲେ କି ପଲାଶ? ସ୍ମୃତିଙ୍କୁ ଧୋକା ଦେଉଥିଲେ କି? ତାଙ୍କ ପ୍ରେମରେ ପ୍ରତାରଣା ଥିଲା କି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଠିଆ ହୋଇଛି। ଏବେ ସମୟ ହୋଇଛି ଛୋଟ ବ୍ରେକ୍।